ତ୍ୟାଗ ଶବ୍ଦଟାକୁ ଶୁଣିଦେଲା ପରେ ଆମ ମନରେ ଏପରି ବିଚାର ଆସେ, ଜଗତରେ ମୁଁ ହିଁ ଜଣେ ଭଲ ତ୍ୟାଗୀ, ଏ କଥାଟାକୁ ଅନ୍ୟମାନେ ଜାଣନ୍ତୁ। ମୁଁ ଦାନୀ, ମୋ ଭିତରେ ଦାନପ୍ରବଣ ଭାବ ଅଛି, ମୁଁ ଏମିତି ସେମିତି ଲୋକ ନୁହଁ, ମୁଁ ଜଣେ ମହାତ୍ୟାଗୀ, ବୈରାଗୀ। ଏଇ ଭାବଟା ଯଦି ଅନ୍ୟମାନଙ୍କ ଭିତରେ ସୃଷ୍ଟି ହେଇଯିବ, ଅନ୍ୟମାନଙ୍କ ଦୃଷ୍ଟିରେ ମୁଁ ସମ୍ମାନସ୍ପଦ ହେଇଯିବି। ଏମିତି ଏକ ଭାବନା ପ୍ରାୟତଃ ଉଣା ଅଧିକ ସମସ୍ତଙ୍କ ଭିତରେ ଅଛି। କିନ୍ତୁ କଥାଟା ହେଲା, ତ୍ୟାଗଟା ଖାଲି ଏମିତି ବାହାରେ ଲୋକ ଦେଖାଣିଆ ହେବା ଦରକାର ନା ନାଇଁ, ତ୍ୟାଗଟା ଆମ ଭିତରେ ନିହାତି ହେବା ଦରକାର। ହୃଦୟର ସମ୍ପୂର୍ଣ୍ଣ ଅନ୍ତଃକରଣର ଶୁଦ୍ଧି ହେଉଛି ତ୍ୟାଗ। ଗପଟିଏ ଶୁଣୁନାହାନ୍ତି। ରଜା ରାଜ୍ୟ ଶାସନ କରି କରି ଖୁବ୍ ଯଶ କମେଇଲେ। ବାର୍ଦ୍ଧକ୍ୟ ବୟସ ଆସିଲା, ଯୁବରାଜଙ୍କୁ ରଜା କରିଦେଲେ ଆଉ ଚାଲିଲେ ତୀର୍ଥ ଭ୍ରମଣରେ। ତୀର୍ଥ ଭ୍ରମଣରେ ଯାଇ ପହଞ୍ଚିଲେ ଆଉ ଶୁଣିଲେ ତାଙ୍କ ରାଜ୍ୟର ଶେଷ ସୀମାରେ ଥିବା ପାହାଡ଼ ଉପରେ ଜଣେ ସାଧୁ ଆସି ରହୁଛନ୍ତି। ଯୁବକ କାଳରୁ ସେଇ ସାଧୁ ଜଣକ ନିଜର ଘର ପରିବାର ସମ୍ପତ୍ତି ସବୁ ତ୍ୟାଗ କରିଦେଇ ହିମାଳୟରେ କଠୋର ସାଧନ ଆଉ ତପ କରି ଏବେ ଆସି ଏଇ ପର୍ବତ ଗୁମ୍ଫାରେ ରହୁଛନ୍ତି। ରଜା ବିଚାର କଲେ, ଏ ସାଧୁଙ୍କୁ ଦେଖା କରିବା ଦରକାର, କାରଣ ଏ ସାଧୁ ସାଧାରଣ ଲୋକ ନୁହନ୍ତି, ଖୁବ୍ ଧନାଢ଼୍ୟ ପରିବାରର ଏ ଯୁବକ, ଦେଖିବାକୁ ଭାରି ସୁନ୍ଦର, ତଥାପି ସବୁ ଛାଡ଼ି ଦେଇ ଆସିଛନ୍ତି, ତା ମାନେ ବିରାଟ ତ୍ୟାଗୀ। ଏମିତି ଗୋଟେ ତ୍ୟାଗୀ ସାଧୁଙ୍କୁ ଦେଖିବା ଦରକାର। ଅବଶ୍ୟ ଗଲେ, ପାହାଡ଼ ଚଢ଼ି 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 ଯାଉଛନ୍ତି, ସୂର୍ଯ୍ୟ ନଇଁ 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 ଆସୁଛନ୍ତି, ସୂର୍ଯ୍ୟ ଅସ୍ତ ହେବାର ପ୍ରାୟ ସମୟ। ଦେଖିଲେ କୁଡ଼ିଆ ଭିତରୁ ଏଇ ସାଧୁ ଜଣକ, ଯୁବକ ସାଧୁ ଜଣକ ବାହାରି ଆସୁଛନ୍ତି। ରଜା ପ୍ରଣାମ ସାଧୁଜୀ ବୋଲି କହିଲେ ଯୋଡ଼ ହସ୍ତ ହେଇ। ମୁଣ୍ଡଟା ନଇଁଲା ନାହିଁ, କିନ୍ତୁ ତୁଣ୍ଡ ବଡ଼ ପାଟିରେ କହିଲା। ସାଧୁ ବି କହିଲେ, ହଁ ହଁ, ହେଲା ହେଲା ହେଲା, ମୁଁ ତୁମକୁ ବରଂ ପ୍ରଣାମ କରିବା କଥା, ତୁମେ କାହିଁ ମୋତେ ପ୍ରଣାମ କରୁଛ? ରଜା କହିଲେ, କାହିଁକି କାହିଁକି ଆପଣ କାହିଁକି ମୋତେ ପ୍ରଣାମ କରିବେ? ଆପଣ କେଡ଼େ ବଡ଼ ସାଧୁ, ଆପଣ କେଡ଼େ ତ୍ୟାଗୀ। ରଜାଙ୍କୁ ଏକ ପ୍ରକାରର ହାତ ଧରି ଘୋଷାଡ଼ି ନେଲେ ଘର ଭିତରକୁ ଯୁବକ ସାଧୁ ଜଣକ। ସେଇ ସମୟରେ ତାଙ୍କର ଶିଷ୍ୟ ଜଣକ ଘର ଓଳଉଥାଏ। ଘର ଓଳଉଥିଲାର ସେ ଆବର୍ଜନା ଗୁଡ଼ାକ ଝରକା ବାଟେ ବାହାରକୁ ଫିଙ୍ଗିଦେଲା। କହିଲେ, କ'ଣ ଦେଖିଲ? ନା, ଆବର୍ଜନା ଗୁଡ଼ାକ ସେ ବାହାରକୁ ଫିଙ୍ଗିଦେଲା। ନା, ତାହେଲେ ତ ସେ ଜଣେ ତ୍ୟାଗୀ। ରଜା କହିଲେ, ଆବର୍ଜନା ଗୁଡ଼ାକ ଜଣେ ଫିଙ୍ଗିଦେଲା, ସେଥିରେ କ'ଣ ତାକୁ ଗୋଟେ ତ୍ୟାଗୀ ବୋଲି କହିବା? ସେଇଆ ତ, ମୁଁ ତ ସେଇଥିପାଇଁ କହୁଛି ତୁମେ ଜଣେ ବଡ଼ ତ୍ୟାଗୀ, ତେଣୁ ମୋର ତୁମକୁ ପ୍ରଣାମ କରିବା ଦରକାର। ରଜା କହିଲେ, ବୁଝିପାରିଲି ନାହିଁ ଆଜ୍ଞା, ମୁଁ ପଚାରୁଛି ମୋତେ ଉତ୍ତର ଦେଲ। ଏଇ ଘର ଭିତରେ ମୋ ଶିଷ୍ୟକୁ ତୁମେ ଦେଖିଲ, ସେ ଆବର୍ଜନା ଗୁଡ଼ିକ ଫିଙ୍ଗିଲା। ଧରାଯାଉ ଏଇ ଘର ଭିତରେ କିଛି ହୀରା ଲୀଳା ମୋତି ମାଣିକ୍ୟ ଗୋଟାଏ କଡ଼ରେ ଗଦା ହେଇଥାନ୍ତା, ତାକୁ ଉଠେଇକିରି ଜଣେ ଫୋପାଡ଼ି ଦେଇଥାନ୍ତା, ତାହେଲେ କିଏ ବଡ଼ ତ୍ୟାଗୀ? ଯିଏ ଆବର୍ଜନା ଫୋପାଡ଼ିଲା ନା ଯିଏ ହୀରା ଲୀଳା ମୋତି ମାଣିକ୍ୟ ଫିଙ୍ଗିଦେଲା? ଏଥର ରଜା କହିଲେ, ଏଥିରେ ଗୋଟା କ'ଣ ବଡ଼ ସମସ୍ୟା ଅଛି ଆଜ୍ଞା? ଯିଏ ହୀରା ଲୀଳା ମୂଲ୍ୟବାନ ଦ୍ରବ୍ୟ ଗୁଡ଼ାକ ଫିଙ୍ଗିଦେଲା ସେଇ ହେଉଛି ତ୍ୟାଗୀ ନା। ଆଉ ମୁଁ ତ ସେଇଆ କହୁଛି, ଆଉ କ'ଣ? ତୁମର ରାଜପାଟ, ତୁମର ସୁନ୍ଦର ଦାସ ଦାସୀର ସେବା, ତୁମର ସବୁକିଛିକୁ ତୁମେ ଫିଙ୍ଗି ଦେଇଛ। ଫିଙ୍ଗି ଦେଇ ବାନପ୍ରସ୍ଥ ଜୀବନଯାପନ କରିବା ପାଇଁ ବୁଲିବା ପାଇଁ ଆସିଛ, ତେଣୁ ତୁମେ ହେଉଛ ବଡ଼ ତ୍ୟାଗୀ। ଆଉ ମୁଁ ମୋର ଏଇ ମନ ଭିତରେ ଥିବା କାମନା ବାସନା ରୂପକ ଏଇ ଅଳିଆ କିଛି ବାହାରକୁ ଫୋପାଡ଼ି ଦେଇଛି ବୋଲି ମୁଁ କ'ଣ ବଡ଼ ତ୍ୟାଗୀ ତାଲିକାରେ କେବେ ଲେଖାଯାଇପାରିବି? ରଜାଙ୍କ ମନ ଭିତରେ ଦାରୁଣ ଆଘାତ ଲାଗିଲା। ଏ ଆଘାତ କିନ୍ତୁ ଥିଲା ସତ୍ୟକୁ ଚିହ୍ନିବାର ଆଘାତ। ସାଧୁଙ୍କ ପାଖରେ ମିଛ ପ୍ରଣାମ କରିବାର ଭାବ ଦେଖାଉଥିବା ରଜା ବୁଝିଗଲେ ସତରେ ତ୍ୟାଗ କାହାକୁ କୁହାଯାଏ। ଗୁଡ଼ାଏ ଧନ ଦରବକୁ ତ୍ୟାଗ କରିବା ତ୍ୟାଗ ନୁହଁ, ଗୁଡ଼ାଏ ଭୋଗବିଳାସକୁ ତ୍ୟାଗ କରିବା ତ୍ୟାଗ ନୁହଁ। ତ୍ୟାଗ ହେଉଛି ମନ ଭିତରେ ଥିବା କୁତ୍ସିତ ଭାବନା ଗୁଡ଼ିକୁ ତ୍ୟାଗ କରିଦେବା, ସରଳ ସହଜ ହେଇଯିବା, ନିଷ୍କପଟ ହେଇଯିବା, ଯାହା ସେ ଆଜି ଯାଏ ଜମା ହେଇନାହାନ୍ତି, ଆଦୌ ହେଇନାହାନ୍ତି। ବରଂ ଏ ଘର ଦ୍ୱାର ଧନ ସମ୍ପତ୍ତି ଛାଡ଼ିଥିଲେ ମଧ୍ୟ ସିଏ ସେମିତି ଅହଙ୍କାରୀ ଆଉ ଉଦ୍ଭଟ ଅଛନ୍ତି। ଧୀରେ ଧୀରେ ତାଙ୍କ ଭିତରୁ ଅହଙ୍କାରର ଖୋଳପା ଓହ୍ଲେଇ ଯାଉଥିଲା, ମୁଣ୍ଡ ନଇଁ ଆସୁଥିଲା, କଚାଡ଼ି ହେଇ ସେ ସାଧୁଙ୍କ ଆଗରେ ପଡ଼ିଯାଉଥିଲେ ଆଉ ସାଧୁଙ୍କ ପାଦ ଧରି ଭୋ ଭୋ ହେଇ କାନ୍ଦି ପକାଉଥିଲେ ରଜା। ଏଥର ସାଧୁ କହୁଥିଲେ, ସତରେ ତୁମେ ସତରେ କେତେ ବଡ଼ ତ୍ୟାଗୀ ରଜା, ସତରେ କେତେ ବଡ଼ ତ୍ୟାଗୀ।